ଲାଜ ଲାଗୁନାହିଁ? ଏ ନାରୀ ବୋଲି ମତେ ତୁମେ ଦୁର୍ବଳ ଭାବୁଛ? ଚାଲିଯାଅ, ଚାଲିଯାଅ ଏଠାରୁ।
ମହାଗୁରୁ, ଏ ରାଣ୍ଡି ଝିଅ ଭଲରେ ଭଲରେ ମାନିବନି।
ଜୋର କରି ୟାକୁ ମନାଇବାକୁ ପଡେ। ହ୍ୟାଲୋ ଶୁନ, ହ୍ୟାଲୋ,
ଦଳା ଖାଇବୁ, ଦଳା ଖାଇବୁ।
ନାଇଁ, ମତେ ଛୁଇଁବାକୁ ଚେଷ୍ଟା କରନି। ମୁଁ ସତ କହୁଛି, ମତେ ଛୁଇଁବାକୁ ଜମା ଚେଷ୍ଟା କରନି।
ଏଇ ତ ରାଗିଲା।
ଦୟାକରି ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ।
ହ୍ୟାଲୋ ହ୍ୟାଲୋ ଶୁନୁ,
ନାଇଁ।
ପାମର ଅଶ୍ଳୀଳତାର ସୁଯୋଗ ନେଇ ନାରୀ ପ୍ରତି କରୁଛୁ ଅତ୍ୟାଚାର।
ଏଇ ତ ରାଗିଲା।
କିରେ ଚଣ୍ଡାଳ, ତୋର ତ କମ ସାହସ ନୁହଁ। ସାମାନ୍ୟ ଗୋଟେ ନାରୀକି ଶୁଙ୍ଘିକି ତୁ ଆମ ମହାପୁରୁକୁ ଗୋଇଠା ମାରିଦେଲୁ।
ଆମେ ଗୋଇଠା ମାରିଛ କେବଳ, ଆଉ ଦରକାର ପଡ଼ିଲେ ଏଇ ଗୋଡ଼ ଦୁଇଟା କାଟି ଫିଙ୍ଗିଦେବି କୁକୁରଙ୍କ ମୁଖରେ।
ଏଇ ସତ୍ୟଜିତ ସାମନ୍ତରାୟ, ଆରେ ପକ୍ଷୀ ଧରା ଦଣ୍ଡଟା ଖେବେ ଗଗନ ମାର୍ଗରେ ଉଡ଼ିବାଟା ଦେଖି କର ହୋଇ ଆପେ ଆପେ ଚାଲିଯାଏ ଛଅ ଭୁବନ। I Satyajit Samantaray, ଏ ସ୍ଥାନ ପରିତ୍ୟାଗ କରି କାଳିଗ କହୁଛି।
କ୍ରୋଧ ହେବା ଆବଶ୍ୟକ ନାହିଁ କୁଟ ସମ୍ରାଟ ବାହୁବଳୀ।
ଓ
ତୋର ପ୍ରଥମେ ମନେ ରଖିବା ଦରକାର, ଅତି କ୍ରୋଧେ କଞ୍ଚ ଲଙ୍କା, ଆଉ ଅତି କ୍ରୋଧେ କଂସନାଶ ପାଇଁ କୁରୁକୁଳ କାହିଁକି ଧ୍ୱଂସ ହୋଇଥିଲା ଜାଣିଛୁ?
ଆସ
ଜାଣିଛୁ? ଏ ନା ଟିକେ କହିଲୁ, କଣ ଟିକେ କାନରେ ପଡିଥାନ୍ତି ପଦରେ ଟିକେ ଶୁଣିଥବା। କହିତା କହି।
କାରଣ ଗୋଟିଏ ନାରୀକୁ ଅସଦାଚରଣ କରିଛୁ ମାନେ ତୁମେ ହେବ ସେ ବିନାଶ ପଥର ଯାତ୍ରୀ।
ଏଇ ସତ୍ୟଜିତ ସାମନ୍ତରାୟ, ତୁଇ ତ ମତେ ନୀତି ଶିକ୍ଷା ଦେଖାଉଛ, ନୀତି ଶିକ୍ଷା।
ତୁଟା ମରିବୁ, ସଞ୍ଜୀବନୀ ପୁରେ ବାସ କରିବୁ। ତୁଟା ମରିବୁ। କଲୁ ମନ୍ଦ ପ୍ରକୃତି ଅସହ୍ୟ ହେଲା ଧରିତ୍ରୀ, କଲୁ ମନ୍ଦ ପ୍ରକୃତି ଅସହ୍ୟ ହେଲା ଧରିତ୍ରୀ। ନାରୀ ଲାଳସତ ପ୍ରାଣ ହାରିବୁ। ମାନବ କୂଳ କଳଙ୍କ ନରାଧମ ପଶୁ, କୁକର୍ମ କରିଣ ବୃଥା ମନ୍ଦେ ହସ। ମାନବ କୂଳ କଳଙ୍କ ନରାଧମ ପଶୁ, କୁକର୍ମ ଅରଚି ବୃଥା ମନ୍ଦେ ହସ। ନାରୀ ପାଦ ତଳେ କ୍ଷମା ମାଗିବୁ। ତୁଟା ଆରେ ନାରୀ ପାଇଁ ଆଦି ସେ ହବ ମହିତ ନ ଚାହିଁଲୁ ହୁର୍ତାଗିନ ମୃତ ଦିନ ସୁମନ ତ ପ୍ରାଣ ହାରିବୁ, ମରିବୁ।
ସତ୍ୟଜିତ ସାମନ୍ତ।
ଆମେ ଏକୁଟ ସମ୍ରାଟ ବାହୁବଳୀ, ତୋ ବାହୁରେ ଯଦି ଅଛି ଶକ୍ତି ତେବେ ଉଠା ତୋର ଅସ୍ତ୍ର।
ତାହେଲେ ହେଇତୁ ଶକ୍ତିର ପରୀକ୍ଷା।
ଜୟ ହେଉ ସତ୍ୟଜିତଙ୍କର ଜୟ ହେଉ, ସତ୍ୟଜିତଙ୍କର ଜୟ ହେଉ। ଆରେ କୁକୁର, ତୋ ଲାଗିବାରୁ କଣ ଆଇଥିଲୁ କିରେ କୁକୁର? ତୋ ବୋଉ ଖାଇକି ତ କଣ ଜନ୍ମ କଥା ଲାଗେ, ତୋ ମାଉସୀ କ୍ଷୀର ଖାଇକି ଆଇଲୁ ଚଣ୍ଡାଳ। ସତ୍ୟଜିତଙ୍କର ଜୟ ହେଉ।
ଚୁଙ୍ଗା, ଆବେ ଚୁଙ୍ଗା ଦଳେଇ,
ଏଇ ଶଳାଙ୍କ ପାଇଁ ଆଜି କାଲି ନାରୀମାନେ ସବୁ କେହି ବାଟ ଡାକି ଚାଲି ବାଟ ଚାଲି ପାରୁନାହାନ୍ତି। ହେଲୋ ମା, ତୁ ଆମର ବାଟ ପୁରା ଟେଙ୍ଗେଇକି ଚାଲିବୁ, ମୁଁ ତୋ ପଛରେ ଅଛି, ହେଲା? ତୁ ବ୍ୟସ୍ତ ହବ, ମୁଁ ଯାଉଛି।
ଏଇନା କଣ କହୁଥିଲୁ? ବାପା ପାଇଁ ମା ଅଛି ଆଉ ଭଉଣୀ ପାଇଁ ଭିଣେଇ ଅଛି, ଏଇଆ ନା?
ସେଇଟା ମୁଁ ଜାଣି ମନେ, ମୁଁ କେତେ କହିଲି ମୋର ମନେ ନାହିଁ ତ। ଜାଗା ଦେଖି ପାରୁନ କି ସଟ ମାରୁଛ।
ସତରେ କହୁଛି ମଙ୍ଗିଚା, କଣ କହୁଥିଲୁ? ବାପା ପାଇଁ ମା ଅଛି ଆଉ ଭଉଣୀ ପାଇଁ ଭିଣେଇ ଅଛି।
ମୁଁ ତତେ ମାନେ ଭଲ ଲାଗୁଛି ନା କଣ? ଆଉ ଦି ପାଖରେ ବାଡି ଡାକ, ଲୋକ ଡାକି ବାଡ ନହେଲେ ସାରେ ବସିଛନ୍ତି, ସାରେ ଡାକୁନ ନହେଲେ। ତମେ କଣ ବୋଲି ଭାବୁଛ? କୋଉଠି ଲୋକ ବୋଲି ମୁଁ କିଛି ଜାଣିନି। ଯାଇକି ମୁଁ ପାଣି ପିଇକି ଆସିକି ତମକୁ କ୍ଷୀର ଖାଇକି ବାଡ଼ିବୁ।
କଣ କହି ତୁମକୁ ଧନ୍ୟବାଦ ଦେବି ମୁଁ ଭାବି ପାରୁନି। ମୋ ସତୀତ୍ୱକୁ ରକ୍ଷା କରିବାରୁ ମୁଁ ତୁମ ପାଖରେ ଚିର ଋଣୀ। ଏହି ଋଣ କେବେ ଶୁଝି ପାରିବିନି, ମୁଁ କେବେ ଶୁଝି ପାରିବିନି।
ଆରେ ଏଥିରେ ଋଣୀ ହବାର ପ୍ରଶ୍ନ ଉଠିଲା କେଉଁଠୁ? ଏ ତ ସମାଜର କର୍ତ୍ତବ୍ୟ। ତା ଛଡ଼ା ଆଜିକାଲି ମଣିଷମାନେ ଚୋରି, ନାରୀ, ମଦ, ମାଂସରେ ଉନ୍ମାଦ ହୋଇ ରାକ୍ଷସ ସାଜିଗଲେଣି। ସେ କଥା ଛାଡ଼, ତୁମ ଘରେ ତୁମେ ଏକା ଅଛ, ତୁମ ପିତା କେଉଁଆଡ଼େ ଗଲେ?
ଆଜି ଦେବସ୍ନାନ ପୂର୍ଣ୍ଣିମା, ପୂଜା ସାରି ଫେରିବା ବିଳମ୍ବର ସୁଯୋଗଟା ପାଇ ସେ ରାକ୍ଷସ ପଶୁ ଗୁଡାକ ମୋତେ।
ଏଥିରେ ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଗୃହ ଭିତରେ ରହି କବାଟ ବନ୍ଦ କରି ରୁହ, ଏବେ ମୁଁ ଆସୁଛି।
ନାଇଁ ଯୁବକ, ତୁମେ ଯାଅ ନା, ସେମାନେ ପୁଣି ଆସିପାରନ୍ତି, ପୁଣି ଆସିପାରନ୍ତି ସେମାନେ।
ଆମେ ଦୁଇ ଜଣ ଯଦି ଗୋଟେ ଘରେ କବାଟ ବନ୍ଦ କରି ରହିବା, ଏ ସମାଜର ଲୋକମାନେ ଆମ ନାଁରେ ନିନ୍ଦା ଅପନିନ୍ଦାର ନାଗରା ପିଟିବେ। ତୁମେ କଣ ଏହା ସହ୍ୟ କରିପାରିବ କୁହ?
ତୁମେ କଣ ଏହା ସତ୍ୟ କରିପାରିବ?
ନିଶ୍ଚୟ କରିବି। ମୋ ପିତା ଆସିବା ପର୍ଯ୍ୟନ୍ତ ଦୟାକରି ମୋ ପାଖରେ ଥାଅ, ମୋ ପାଖରେ ଥାଅ। ମୁଁ ତୁମକୁ ହାତ ଯୋଡୁଛି, ମୋ ପିତା ଆସିବା ପର୍ଯ୍ୟନ୍ତ ମୋ ପାଖରେ ଥାଅ।
ତାମାନେ ତୁମେ କହୁଛ ମୁଁ ଏଠି ରହିବି?
ହଁ।
ନା ନା।
ଆରେ ମା ସୁଶୀଳା, ସୁଶୀଳା, ଆରେ
ତୁମର କଣ ହେଇଗଲା ପିତା? ତୁମ ଦେହ ସାରା ରକ୍ତ। ତୁମର କଣ ହେଇଛି ପିତା? ପାଣି ପିଇବ ନା?
ସୁଶୀଳା, ମତେ ଟିକେ ପାଣି ଟିକେ, ଯା ଜଲ୍ଦି ମୋ ପାଇଁ ପାଣି ଟିକେ ଆଣିଦେ, ଯା।
ତୁମେ ତୁମେ ଏଠାରେ ଥାଅ, ମୁଁ ପାଣି ଧରି ତୁମେ ଯାଅ ପିତା।
ଆଶ୍ଚର୍ଯ୍ୟ, ଏ ତ ନାରାୟଣଙ୍କ ମନ୍ଦିରରେ ପୂଜା କରୁଥିବା ପୂଜକ। ହେଲେ ତାଙ୍କର ଏପରି ଅବସ୍ଥା କରିଛି କିଏ? ପୂଜକ ଗୋସାଇଁ, ମତେ ଚିହ୍ନି ପାରୁଛ ପୂଜକ ଗୋସାଇଁ?
ତୁମେ ସତ୍ୟଜିତ ମା, ତୁମେ ସତ୍ୟଜିତ।
ହଁ, ମୁଁ ସତ୍ୟଜିତ ସାମନ୍ତରାୟ, ଯାହାକୁ ଦିନେ ତୁମେ ଅନାଥ ଆଶ୍ରମକୁ ଯାଇ ସତ୍ୟର ସନ୍ଧାନ ଦେଖାଇଥିଲ। ମୁଁ ସେଇ ସତ୍ୟଜିତ ସାମନ୍ତରାୟ। ହେଲେ ତୁମର ଏପରି ଅବସ୍ଥା କରିଛି କିଏ?
ସବୁ ସେଇ ନାରାୟଣଙ୍କର ଦୟାରେ ବାବା, ସବୁ ସେଇ ମଦନ ଗୋପାଳଙ୍କର ଦୟା। ବାବା, ତୁମେ ମୋର ଗୋଟିଏ କଥା ରଖିପାରିବ? ଆଉ ମୋ ସୁଶୀଳା, ମୋ ସୁଶୀଳାର ବାପା କହି ଯାଇଥିଲେ, ସାଙ୍ଗରେ ମୋ ଝିଅ ତୋତେ ଲାଗିଲା, ଆଉ ତାକୁ ଭଲ ବର ଦେଖି ତାକୁ ବିବାହ ଦବୁ। ସେ ଆମ ଦୁଇ ଦୁଇଟାଙ୍କର ପାପର ପୂରଣ ତୁମେ ପୂରଣ କରିପାରିବ ବାବା?